ନିଶା ତାଙ୍କର ଅଭିନୟ କରିବା, କିନ୍ତୁ ଯେତେବେଳେ ରଥଯାତ୍ରା ଆସେ ସେତେବେଳେ ସେ ଭିନ୍ନ ଭିନ୍ନ ରୂପରେ ଆସନ୍ତି, କେତେବେଳେ ଶବରୀ ତ କେତେବେଳେ ମୀରା ରୂପରେ। ଆମେ କହୁଛୁ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ କଥା। ଯେତେବେଳେ ଗୁଣ୍ଡିଚା ଯାତ୍ରାର ଆରମ୍ଭ ସମୟ, ସେଇ ସମୟରେ ସେ ଶବରୀ ବେଶରେ ଆସିଥିଲେ, କିଛି ଫଳମୂଳ ଧରିକି ଆସିଥିଲେ, ଆଉ ଆଜି ମୀରା ବେଶ। ସମୟ ଗଡ଼ିବା ସହିତ ବେଶଭୂଷା ପରିବର୍ତ୍ତନ ହଉଛି, କିନ୍ତୁ ତାଙ୍କ ମନରେ ସେ ଜଗନ୍ନାଥଙ୍କ କଥା ଅଛି। ସେ ବିଷୟରେ କଥା ହବା, ଜାଣିବା ତାଙ୍କ ହୃଦୟର କଥା। କେତେବେଳେ ଶବରୀ ତ କେତେବେଳେ ମୀରା, କାହିଁକି ଇଏ ରୂପ?
ଜୟ ଜଗନ୍ନାଥ। କରି କରାଉ ଥାଇ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ। ସେଇ ଭଗବାନଙ୍କର ଲୀଳା, ସେଇ ଭଗବାନଙ୍କର ମାନେ ଯାହା ବି କରୁଛନ୍ତି ସିଏ କରୁଛନ୍ତି। ମୁଁ ଗୋଟେ କଥା ନାହିଁ, ମତେ ଚନ୍ଦନ ପାଣିରେ ଗାଧେଇ ଦିଏଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଏଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଏଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଏଲୋ, କାଳିଆ ପାଖକୁ ଯାଉଛି।
କାହିଁକି ଇଏ ବେଶ
ଆସିଛି? ସେଇ ବା ଭଗବାନଙ୍କର, ମୁଁ ଜାଣିନି କଣ ପାଇଁ। ଯେମିତି ମୀରା ନିଜକୁ ସମର୍ପି ଦେଇଥିଲେ ଭଗବାନଙ୍କ ପାଖରେ ଆଉ ସବୁ କିଛି ମାନୁଥିଲେ, ଭଗବାନ ହଉଛନ୍ତି ତାଙ୍କ ପାଇଁ ସବୁ କିଛି, ଆରମ୍ଭ ଶେଷ। ସେଇଟା ମୁଁ ଭଗବାନଙ୍କୁ ସବୁ କିଛି ସମର୍ପି ଦେଇଛି। କେବଳ ଯେମିତି ମୁଁ ମାନେ ରଥଯାତ୍ରାରେ ମୁଁ ଶବରୀ ବେଶ ହେଇକି ଭଗବାନଙ୍କୁ ଖୁସି କରିବା ପାଇଁ ଆସେ, ଆଉ ସେମିତି ମୀରା ବେଶରେ ମୁଁ ଆଜି ଆସିଛି, ଭଗବାନ ଖୁସି ହେଇଯିବେ, ତାଙ୍କରି ଲୀଳା। ସେ କାହିଁକି ମତେ ଏମିତି ଆଣୁଛନ୍ତି ମୁଁ ବି ଜାଣିନି। କିନ୍ତୁ ମୁଁ ଏତିକି ଭଗବାନ ପ୍ରାର୍ଥନା କରୁଛି, ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ଏମିତି ବେଶରେ ଆସିକି ମାନେ ଭଗବାନଙ୍କୁ ଟିକେ ଖୁସି କରିପାରୁଥାଏ, ଏତିକି।
ଲୋକେ ତ ଅଭିନେତ୍ରୀଙ୍କୁ ନେଇକି ଅନେକ କଥା କହନ୍ତି, ଆଉ ଆପଣ ତ ବିବାଦରେ ସବୁବେଳେ ରହନ୍ତି।
ଯାହାର ନାଁ ଥାଏ ତାର ବଦନାମୀ ଥାଏ, ଆପଣ ମାନେ ତାହା ଯାହାର ମାନେ ମୋର ନାଁ ଅଛି ବୋଲି ମୋର ବଦନାମୀ ଅଛି। ଆଉ ସେତିକି ଯେତିକି ଲୋକ ମତେ ଭଲ ପାଉଛନ୍ତି ବୋଲି ଅନେକ କଥା କହୁଛନ୍ତି। ଯଦି ମତେ ଭଲ ପାଇନଥାନ୍ତେ, ମୋ ନାଁ ବି ଲୋକମାନେ ଧରି ନଥାନ୍ତେ। ସେତିକି ଜୀବନଠୁ ଅଧିକା ମତେ ଭଲ ପାଉଛନ୍ତି, ସେଥିପାଇଁ ମୋ ନାଁ ନ ଧଇଲେ ସେମାନେ ଗାଳି କରନ୍ତୁ, ତାଳି ମାରନ୍ତୁ, ଯାହା ବି କରନ୍ତୁ ନା, ମୋ ନାଁ ତ ଧରୁଛନ୍ତି ନା, ସେତିକି ତ ଭଲ ତ ପାଉଛନ୍ତି, ହୃଦୟରେ ମନରେ ତ ରଖିଛନ୍ତି ନା। ଆଉ ସେତିକି ଆଉ କିଛି ମୋର ମାନେ ଫରକ ପଡ଼ିବନି। କେବଳ ଭଗବାନ ହଉଛନ୍ତି ମୁଁ ଖୁସି କରିବା ପାଇଁ। ଆଉ ଯେତେ ମୋର ଜଗତର କଲ୍ୟାଣ କରନ୍ତୁ, ଓଡ଼ିଶାବାସୀ ଜଗତର ଯେତେ ଲୋକମାନେ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏମିତି ମତେ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଭଗବାନ। ଏମିତି ମୀରା ବେଶରେ ମୁଁ ଆସୁଥାଏ, ତାଙ୍କ ଟିକେ ଖାଲି ତାଙ୍କ ଶରଣ ଟିକେ ମତେ ତାଙ୍କର ଯେମିତି ମୀରାକୁ ମାନେ ଗ୍ରହଣ ତ କରିନଥିଲେ, କିନ୍ତୁ ଶିଷ୍ୟ ବୋଲି ତ ମାନେ ଆଶୀର୍ବାଦ କରିଥିଲେ, ସେମିତି ଆଶୀର୍ବାଦ ରଖିଥାନ୍ତି ମୋ ଉପରେ।
ନିଶ୍ଚୟ ଇଏ ମୀରା ଏବେ ଶରଧାବାଲିରେ ଆଉ ଏମିତି ନୃତ୍ୟ କରୁଛନ୍ତି, ସ୍ମରଣ କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛନ୍ତି। ବିବାଦରେ ସବୁବେଳେ ରହିଲେ ମଧ୍ୟ ରଥଯାତ୍ରା ସମୟରେ ସେ ଏମିତି ଭିନ୍ନ ଭିନ୍ନ ରୂପରେ ଆସନ୍ତି, କେତେବେଳେ ଶବରୀ ତ ଆଉ କେତେବେଳେ ମୀରା। ଆଉ ଏମିତି ସେ ବି ଅପେକ୍ଷା କରିଛନ୍ତି କି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ଆଉ ନିଜ ମନ କଥା କହିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।